ମାମା।
କ'ଣ ହେଲା?
କ'ଣ ଆଜି ଏତେ ସୁନ୍ଦର ଦେଖାଯାଉଛ?
ମୁଁ କ'ଣ ଆଜି ସୁନ୍ଦର? ମୁଁ ତ ଅଲୱେଜ୍ ବ୍ୟୁଟିଫୁଲ୍।
ଆରେ ଶୁଣ, ମୁଁ ତମ ପାଇଁ ଗୋଟେ କବିତା ଲେଖିଛି ବା।
ଆଚ୍ଛା, କବିତା? କୋଉ କବିତା?
କବିତାଟି ହେଲା, ଜହ୍ନ କହେ ସୁନ୍ଦରୀ ତମେ ରାତ୍ରିର ବୁଲବୁଲ।
ବୁଲବୁଲ? ବୁଲବୁଲ ମାନେ?
ବୁଲବୁଲ ମାନେ ହେଉଛି ଏମିତି ଏକ ସୁନ୍ଦର ପକ୍ଷୀ, ଯିଏ ତା ମଧୁର କଣ୍ଠରେ ରାତ୍ରିକୁ ସୁମଧୁର କରିଥାଏ। ବୁଝିପାରିଲ?
ହଁ, ଆଗକୁ କୁହ।
ଆଉ ଥରେ କହୁଛି, ହେଲା? ଆରେ, ଜହ୍ନ କହେ ସୁନ୍ଦରୀ ତମେ ରାତ୍ରିର ବୁଲବୁଲ, ହେଲେ ତୁମେ କ'ଣ କୁହ ଜାଣିଛ?
କ'ଣ କୁହେ?
ହେଲେ ତୁମେ କୁହ, ମୁଁ ଅଲୱେଜ୍ ବ୍ୟୁଟିଫୁଲ୍। ଭଲ ଲାଗିଲା ନା? ଭଲ ଲାଗିଲା ନା?
ହଁ, ଭଲ ଲାଗିଲା। କିଏ, ତମେ ଲେଖିଛ?
ମୁଁ ଲେଖିଛି ବା। ଆରେ, ତମ ପାଇଁ ମୁଁ ଲେଖିଛି। କ'ଣ ଏତିକି? ଆହୁରି ଲେଖିଛି।
ଆଉ?
ହଁ, ଆଉ ଲେଖିଛି, କହିବି? ଆଉ କହିବି ନା? ହଉ, ଶୁଣ ଶୁଣ ଶୁଣ। ଜହ୍ନଠୁ ଶୀତଳ ତୁମେ, ଫୁଲଠୁ କୋମଳ, ଚାନ୍ଦଠୁ ସୁନ୍ଦର ତୁମେ, ଗଙ୍ଗାଠୁ ବି ଆହୁରି ନିର୍ମଳ। ଭଲ ଲାଗିଲା ନା?
ହଁ, ଭଲ ଲାଗିଲା।
ଭଲ ଲାଗିଲା? ଦେଖିଲ, ମୁଁ କବିତା ଲେଖିଛି ତମ ପାଇଁ।
ଆଚ୍ଛା।
ହୁଁ, ଆରେ ଶୁଣ, ଗୋଟେ ଭଲ ଲାଗିଛି ନା ତମ କବିତା ଗୁଡ଼ା?
ହଁ, ଭଲ ଲାଗୁଛି। କ'ଣ ଆଜି ମୋର ଏତେ ପ୍ରଶଂସା କରୁଛ? କାହିଁ, କେବେ ତ ଏମିତି ପ୍ରଶଂସା କରନି।
ନା, ମୁଁ ପ୍ରଶଂସା କରେ ନା, କିଏ କହିଲା କରେନି? ଆରେ, ପ୍ରଶଂସା ମୁଁ ସବୁବେଳେ ମୋ ମନ ଭିତରେ ତମ ପ୍ରତି ଥାଏ, ହେଲେ ମୋ ମୁହଁରେ ଏକ୍ସପ୍ରେସ୍ କରିପାରେନି।
ଆଚ୍ଛା।
अच्छा।
ସତରେ ତମେ ମୋର ଏମିତି ପ୍ରଶଂସା କରୁଛ?
ହଁ, ସତରେ ବା, ମୁଁ ତମର ବହୁତ ପ୍ରଶଂସା କରେ। ହୁଁ, କ'ଣ ମୋବାଇଲରେ କରିଛ? ଗୋଟେ କାମ କରିଦିଅ ମୋ ପାଇଁ।
କ'ଣ କହୁନ?
ଟିକେ ଦହି ସରବତ ପିଇବାକୁ ଇଚ୍ଛା ଥିଲା, ଟିକେ କରିଦେବ।
ଆଚ୍ଛା, ଏଇ ଗୋଟେ କଥା। ଗୋଟେ ମିନିଟ୍ ବସ, ମୁଁ ଏଇନା ସାଙ୍ଗେ ସାଙ୍ଗେ କରିକି ଆଣୁଛି।
ये फंस गया सीएम।
ଠିକ୍ ଅଛି।
କ'ଣ ହେଲା?
ନା, ମୁଁ ଦେଖୁଛି କେମିତି କରୁଛ ସବୁ। ହଁ, ସତରେ କବିତା ଭଲ ଲାଗିଲାନି?
ହଁ, ଭଲ ଲାଗିଲା ନା।
ମୁଁ ନିଜେ ଲେଖିଛି।
ହଁ। ହଉ ଯାଅ, ତମେ ବସିଥାଅ, ମୁଁ ବନେଇକି ନେଉଛି।
ହଉ, ମୁଁ ଗୋଟେ ବସିଛି ଆଉ।
ହଁ।
ଭଲ କରିବ।
ହଁ। ନିଅ, ଦେଖିଲ କେମିତି ହେଇଛି?
କରିଦେଲ?
ହଁ। ଭଲ ଲାଗୁଛି?
ସତରେ ଏ ମା ମତେ ଭଲ ମନରେ କରିଛ, ବଢ଼ିଆ ଲାଗୁଛି। ଏଇଟା। କ'ଣ ଆପଣମାନେ ଭାବୁଛନ୍ତି, କ୍ଲାଇମାକ୍ସ ଆଉ ଟ୍ୱିଷ୍ଟ କ'ଣ? ଆପଣମାନଙ୍କୁ ନେଇଯାଉଛି ଭିଡ଼ିଓର ଆରମ୍ଭକୁ। ଚାଲନ୍ତୁ ଦେଖିବା କ୍ଲାଇମାକ୍ସ କ'ଣ ଅଛି। ଭାରତ ପାକିସ୍ତାନକୁ ଏମିତି ଧୋଇଲା ଯେ ପାକିସ୍ତାନର ସିଏ ମନେ ପଡ଼ିଗଲା। ଆଜି ପର୍ଯ୍ୟନ୍ତ ୱାର୍ଲଡ଼ କପ୍ରେ 8-0ରେ ଭାରତ ବିଜୟ। ବଢ଼ିଆ, ଏ ତ ହେବା କଥା। ପାକିସ୍ତାନ ତ ତା ଜିନ୍ଦଗିରେ କେବେ ଏଇଟା ଜିତି ପାରିବନି ୱାର୍ଲଡ଼ କପ୍ରେ। ଆଚ୍ଛା, ଆଉ କ'ଣ ଖବର ଅଛି? ହେଁ, ସ୍ତ୍ରୀମାନଙ୍କୁ ଖୁସି କରିବାର ସହଜ ଉପାୟ। ହେଁ, ଏମିତି ବି ଅଛି ଉପାୟ? ଦେଖିବା। ମୋତେ ତ କାହିଁ ଲାଗୁନି ସ୍ତ୍ରୀମାନଙ୍କୁ କିଏ କେବେ ଖୁସି କରିପାରିବ। ଦେଖିବା କ'ଣ ଉପାୟ ଅଛି। ସ୍ତ୍ରୀମାନଙ୍କୁ ତାଙ୍କ ଆଗରେ ତାଙ୍କର ମିଛରେ ପ୍ରଶଂସା କରନ୍ତୁ, ଦେଖିବେ ସିଏ ପୁରା ଖୁସି ହେଇଯିବେ। ଏଁ, ସତରେ ତାଙ୍କ ଆଗରେ ମିଛରେ ପ୍ରଶଂସା କଲେ ସେ ଖୁସି ହେଇଯିବେ? ଦେଖିବା, ଆଗକୁ ବଢ଼ିଆ।
ତାଙ୍କ ଆଗରେ ମିଛରେ ପ୍ରଶଂସା କରିବା ଦ୍ୱାରା ସେ ସବୁ କାମ ଆପଣଙ୍କର ଖୁସି ଖୁସିରେ କରିଦେବେ, ଆପଣଙ୍କୁ ବହୁତ ଭଲ ପାଇବେ। ଆଚ୍ଛା, ଦେଖିବା, ଚାଲନ୍ତୁ ମାମା ଆଗରେ ଟ୍ରାଏ କରିବା, ଦେଖିବା ମାମା ଆଗରେ ପ୍ଲାନ୍ଟା କାମ କରୁଛି କି ନାହିଁ। ଦେଖିଲେ ତ ସାଙ୍ଗମାନେ, ପ୍ଲାନ୍ଟି କେମିତି କାମ କଲା? ଆପଣମାନେ ମଧ୍ୟ ନିଜ ଘରେ ଏମିତି ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟସ୍ ନିହାତି କରନ୍ତୁ କେମିତି ଲାଗିଛି। ଆପଣମାନଙ୍କ କମେଣ୍ଟସ୍ ଆମମାନଙ୍କୁ ନିହାତି ମୋଟିଭେସନ୍ ଦେବ ଆଗକୁ ବଢ଼ିବା ପାଇଁ। ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ ଦେଖିବା, ଆଉ ଗୋଟେ କଥା କହିବା ମାମାକୁ। ଆରେ ମାମା, ଆଜି ସନ୍ଧ୍ୟାବେଳେ ଟିକେ ପକୋଡ଼ି ଛାଡ଼ିଲେ ହୁଅନ୍ତାନି?